Hello friend, my YouTube channel Sabita Muni Creation. ସାଙ୍ଗମାନେ, ବର୍ତ୍ତମାନ ପାଇଁ ସମୟ 5ଟା। 5ଟାରେ ତ ସାରେ ସ୍କୁଲରୁ ଛୁଟି ହେଇକି ଆସିଲେ। ମାନେ 5ଟା ନୁହଁ, 4ଟାରେ ଛୁଟି ହେଇଥିବ। ଆସି ଘରେ ପହଞ୍ଚୁ ପହଞ୍ଚୁ 4:30 ହୋଇଯାଇଥିବ। ଆଉ ସାର୍ଙ୍କୁ ଏବେ ଆସିଲେ ଘରକୁ, ସାର୍ଙ୍କୁ ଖାଇବାକୁ ଦେଇ ମୁଁ ଉପରକୁ ଆସିଲି, କାରଣ ଉପରେ କାମ ହେଉଛି। ଯେଉଁଦିନ ମିସ୍ତ୍ରୀମାନେ ଆସୁଛନ୍ତି, ମୁଁ ସେଦିନ ଉପରକୁ ଆସିଛି, ନହେଲେ ନାହିଁ। ଆଉ ଆଜି ଆସିଥିଲି ଉପରକୁ ଦେଖିବା ପାଇଁ କେତେ କାମ ହୋଇଛି କ'ଣ, ସେ ତ ମୁଁ ସବୁ ଆପଣଙ୍କ ସହିତ ସେୟାର କରିବି। ଆଉ ଆମ ପିଲାମାନେ ସବୁ ତ ବାହାରେ ଅଛନ୍ତି। ସେମାନେ ସବୁ ସନ୍ଧ୍ୟା ହେଲେ ପଚାରିବେ ଯେ ଆଜି ମିସ୍ତ୍ରୀ ଆସିଥିଲେ କି ନାହିଁ, କେତେ କାମ ଘର କାମ ହେଲାଣି। ଏମିତି ସବୁ ପଚାରିଲା ପରେ ମୁଁ ସେମାନଙ୍କୁ କହିଦେଉଛି ଯେ ମୋର ମାନେ ମୋ ଭିଡ଼ିଓ ଦେଖିନିଅ, ଦେଖିନେଲେ ଜାଣିପାରିବେ ଯେ ଘର କାମ କେତେ କ'ଣ ହେଲାଣି। ନା କ'ଣ ସାଙ୍ଗମାନେ, ମୁଁ ମିଛ କହିଲି? ଆଉ ବର୍ତ୍ତମାନ ଉପରେ ବସିକି ଭାବିଲି ଯେ ଏଇଠି ଟିକେ ଭିଡ଼ିଓ ବନାଇଦେବି। ଆଉ ମିସ୍ତ୍ରୀମାନେ ତ ବର୍ତ୍ତମାନ ସୁଦ୍ଧା କାମ କରୁଛନ୍ତି। ଆହୁରି ଗୋଟେ ୱାଲ୍ ଅଛି, କିଛି ସମ୍ପୂର୍ଣ୍ଣ ୱାଲ୍ ଗୋଟେ ସାଇଡ଼୍ରେ ଆଉ ଅଳ୍ପ ଅଛି, ସେଇଟା ସରିଲା ପରେ ସେମାନେ ଯିବେ। ମୁଁ ଛାତ ଉପରେ ବସିକି ପେଡ଼ା ଦୁଇଟା ତୋଳି ଖାଇନେଲି। ପେଡ଼ା ଗଛରେ କେତେ ସୁନ୍ଦର ସୁନ୍ଦର ପେଡ଼ା ହୋଇଛି, କିନ୍ତୁ ହାତ ପାଉନି। ଆଜବେଷ୍ଟର କାଳେ ମୋ ପାଦ ଖସିଯିବ, ସେଥିଲାଗି ମୋତେ ଡର ଲାଗୁଛି। ମୁଁ ଉପରକୁ ଚଢ଼ିଲିନି, ମାନେ ତଳକୁ ଗଲିନି, ଆଉ ଟିକେ ଭିତରକୁ ମୁଁ ଗଲିନି। ବହୁତ ସାରା ପେଡ଼ା ହେଇଛି, ବହୁତ ସାରା ପେଡ଼ା ସହିତ କୁନ୍ଦୁଡ଼ି ବି ବହୁତ କୁନ୍ଦୁଡ଼ି ହେଇଛି। ଆଉ ମାଙ୍କଡ଼ମାନେ ଆସିକି ତ ମନ ଖୁସିରେ ପୁରା ଆରାମସେ ଖାଉଛନ୍ତି। ଆଜି କ'ଣ ପାଇଁ ଆସିନାହାନ୍ତି କେଜାଣି, ଆଜି ଆଉ କେଉଁ ପଟେ ପଳେଇଛନ୍ତି ପ୍ରାୟ, ଆସୁନାହାନ୍ତି। ବର୍ଷା ତ ମାନେ ପଡ଼ୁଛି ଟିକେ ଟିକେ, ଭଲ ବି ଲାଗୁଛି। ଆଉ ଦେଖନ୍ତୁ, ଏଠି ଜଣାପଡ଼ୁନାହିଁ ବର୍ଷା ପଡ଼ୁଛି। ମୁଁ ମୋର ଆମ ଛାତ ତଳେ ବସିଛି, ଏଠି ମୋତେ ବର୍ଷା ପଡ଼ୁଛି ବୋଲି ଜଣାପଡ଼ୁନି, କିନ୍ତୁ ଆମ ପୋଖରୀରେ ଦେଖନ୍ତୁ, ଜୁମ୍ କରିକି ଆପଣଙ୍କୁ ଦେଖାଇ ଦେଉଛି କେତେ ଜୋରରେ ବର୍ଷା ହେଉଛି। ଦେଖନ୍ତୁ, ତଥାପି ଜଣାପଡ଼ୁନି, ବେଶୀ ଜୋର ନୁହଁ, ତଥାପି ଛିଡ଼ା ହେଲା ମାନେ ଜଣେ ଭିଜିଯିବ। ଆଜ୍ଞା, ଗଛ ଉପରକୁ ଯିମି ନା? ହାଇଠି ଆମ ଦିଦି ଦେଖନ୍ତୁ ସାଙ୍ଗମାନେ, ଆମ ଦିଦି କେଉଁଠି ମୋତେ ଡାକୁଛନ୍ତି, ତାଙ୍କ ଘରେ ଛିଡ଼ା ହେଇକି ଦେଖିପାରୁଥିବେ। ଓ ମାଇ ଗଡ୍, ସାବିତ୍ରୀ ଦିଦି ଭଲସେ ଆସୁଛ। ପୁରା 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 ସାବିତ୍ରୀ ଦେଖାଯାଉଛି ହେଲା। ମୋବାଇଲଟା ଟିକେ ସ୍ଥିର ହଉନି, ମାନେ ଭଲସେ ଦେଖାଯାଉଛି ପୁରା। ଓ ପଳେଇଲେ ଲାଜର ଭିତରକୁ। ସାବିତ୍ରୀ, ପେଷ୍ଟ ଆଣିଲୁ ନା ସାବିତ୍ରୀ? ହଁ ସାଙ୍ଗମାନେ, ଆପଣମାନଙ୍କୁ ଦେଖେଇଥିଲି ତ ଆମର ସାମ୍ନା ପଟ ୱାଲ୍, ଛାତ ସବୁ ପ୍ଲାଷ୍ଟର ହେଇସାରିଛି। ତା ସହିତ ଚାରି ପାଞ୍ଚ ଚାରିଟା ରୁମ୍ ବି କମ୍ପ୍ଲିଟ୍ ହେଇସାରିଥିଲା। ଆଉ ଆଜି ଗୋଟିଏ ଘର ବାକି ଥିଲା। ମୁଁ 2 ଦିନ ହେଲା ଉପରକୁ ଆସିନଥିଲି, କାରଣ ଯେଉଁଦିନ ମିସ୍ତ୍ରୀ ଆସୁଛନ୍ତି ମୁଁ ସେଦିନ ଆସୁଛି, ସେ ଯେଉଁଦିନ ନ ଆସୁଛନ୍ତି ମୁଁ ସେଦିନ ଆସୁନାହିଁ। ଏଟା ଆପଣଙ୍କୁ ଦେଖେଇଥିଲି କମ୍ପ୍ଲିଟ୍, ଆଉ ଏଇଠି ବାକି ଥିଲା। ଏଇ ଫାଳଟା ଦେଖେଇ ନଥିଲି, ଏଇ ୱାଲ୍ଟି ଇଏ ବି କମ୍ପ୍ଲିଟ୍ ହେଇସାରିଛି। ତାପରେ ଆଜି କାମ କେଉଁଠି କରୁଛନ୍ତି ମିସ୍ତ୍ରୀ ଦେଖିବା। ଆମର ମିସ୍ତ୍ରୀ ବାବୁ ଛିଡ଼ା ହେଇଛନ୍ତି। ଏଇଟା ଲଗେଇଦେଲେ ଗ୍ରିଲ୍ ସୁନ୍ଦର ଦେଖାଯିବ ପୁରା। ସବୁଠୁ ଏଇ ଜାଗାଟା ଭଲ ଲାଗୁଛି ନା? ଏଇ ସବୁଠାରୁ ଏଇ ପ୍ଲସ୍ଟା ଭଲ ଲାଗୁଛି, ପୁରା ଲମ୍ବା ହଲ୍। ଗରମ ଲାଗୁଛି ନା ମିସ୍ତ୍ରୀ? ଲାଗୁଛି? ଏଟା ଅନ୍ଧାର ତ ହେଇଛି ରୁମ୍ର, ପୁରା ପୁରା ପ୍ଲାଷ୍ଟର ସରିଯାଇଛି ନା ଗୋଟେ ସାଇଡ଼୍ ହେଉଛି? ଓ, ଏପଟଟା ସରିଯାଇଛି।
ଲାଇଟ୍ଟା କୋଉଠି ନେଇ ରଖିଦେଲ କି?
ଲାଇଟ୍ ସେଇ ପେଡ଼ି ଉପରେ।
ଲାଇଟ୍ଟା ସେଠି ନହେଲେ ହବ।
ହଁ, ଲଗଉନ, ହବନି? ହବ, ଲଗେଇ ଦିଅ।
ଘୋଳା ତ ମାରିଦେଇକି ତାପରେ ଲଗେଇବା। ସେଇ ସାଥେ ଗରମ।
ଗରମ ହେଉଛି ଜୋରେ। ଲାଇଟ୍ ଦେଲା ବେଳକୁ ଜୋରେ ଗରମ ହେଉଛି। ସେପଟେ ନା, ସେଦିନ ମୁଁ ଏପଟେ ପୁରା ବନ୍ଦ ହେଇଥିଲା ରାସ୍ତା। ଏପଟେ ଆସିପାରିନଥିଲି। ହଁ ସାଙ୍ଗମାନେ, ସେଦିନ ଆସିଥିଲି, କିନ୍ତୁ ଆପଣଙ୍କୁ ଆମ ବାଲକୋନି ଦେଖାଇ ନଥିଲି। ଦେଖନ୍ତୁ, ବାଲକୋନିରେ କିଛି ବି କାମ ହୋଇନାହିଁ। ବାହାର ପଟ ତ ପ୍ଲାଷ୍ଟର ହୋଇନାହିଁ। ପ୍ଲାଷ୍ଟର ହେଇସାରିଲା ପରେ ଯାଇ ବାଲକୋନି ମାନେ ଜଣାପଡ଼ିବ, ଲାଗିବ। ଏପର୍ଯ୍ୟନ୍ତ ତ କିଛି ବି ଜଣାପଡ଼ୁନାହିଁ। ପପୁ, ଗାଧଉଛ ନା କ'ଣ? କ'ଣ ପାଇଁ ବୋପାରେ, କ'ଣ କରୁଥିଲ କି? ଶ୍ରୀକାନ୍ତ ମାମୁଁ ଘରେ ପଳେଇଲେଣି? ଓଇ, ଶ୍ରୀକାନ୍ତ ମାମୁଁ ଘରେ ପଳେଇଲେଣି? ଶ୍ରୀକାନ୍ତ ମାମୁଁ ଘରେ ପଳେଇଲେଣି? କାମ କରିକି ପଳେଇଲେଣି ମାମୁଁ ଘରେ। ମାମୁଁ ଆସିଥିଲେ ପରା। ସେ ଦୁଇଟା ଛୁଆ ପଳେଇଲେଣି ନା? ଏଇପଟେ ଗଲେ ସାମ୍ନା ପଟ ପଡ଼ିବ। ଇଏ ସବୁ ରୁମ୍। ମୋତେ ଦେଖିଲେ ପାଟି କରିବେ। ଏଇ ଦେଖିପାରୁଥିବେ ସାଙ୍ଗମାନେ, ଆମ ସାମ୍ନା ପଟ। ସେପଟେ ଆପଣମାନଙ୍କୁ ଦେଖେଇଥିଲି, ବର୍ତ୍ତମାନ ଏପଟେ ଆସି ଏ ସାଇଡ଼୍ରେ ଦେଖେଇ ନେଲି। ରିଟର୍ଣ୍ଣ କରିବା, ପଳେଇବା। ଯଦିଓ ପାଦ ଖସିଯାଏ ନା, ପୁରା ଏକାଥରକେ ତଳେ। ତିନି ସାଇଡ଼୍ରେ ବାଲକୁନି ବାହାରିଛି। ଆଉ ଏପଟେ ଆମର ଆଜବେଷ୍ଟ ଘର, ଏଠି ରୋଷେଇ, ଆଉ ଦୁଇଟା ରୁମ୍ ବି ଅଛି। ଦୁଇ ସାଇଡ଼୍, ତିନି ସାଇଡ଼୍ ବାଲକୋନି ବାହାରିଛି, ଆଉ ଗୋଟେ ସାଇଡ଼୍ ବନ୍ଦ। ଏଇ ଗୋଟେ ସାଇଡ଼୍ ଦେଖାଇ ଦିଅନ୍ତୁ। ସାଙ୍ଗମାନେ, ଆମ ପେଡ଼ା ଗଛରେ ଏତେ ପେଡ଼ା ହୋଇଥିଲା ଯେ ମାନେ ପତ୍ର ଟିକିଏ ବି ହେଲେ ଦେଖାଯାଉନଥିଲା। ଆଉ ମାଙ୍କଡ଼ମାନେ ଆସି ପୁରା ମନ ଖୁସିରେ ପୁରା ଖାଇକି ଯାଇଛନ୍ତି। ତାପରେ ବି ସେକେଣ୍ଡ ଥର ଧରିଛି ପେଡ଼ା, ମାନେ ଛୋଟ ଛୋଟ ହେଇଛି, କିଛି ବି ପାଚି ଯାଇଛି। ଆପଣଙ୍କୁ ଜୁମ୍ କରିକି ଦେଖାଯାଉଛି କେତେ ସାରା ପେଡ଼ା ହୋଇଛି, ତଥାପି ପାଚି ଯାଇଛି। ଗୋଟେ ଗୋଟେ ପାଚିଲାଣି, ଆଉ ସବୁ ଫୁଲ ଧରି କଷିଲା। ଏଇଟା 12 ମାସି ଆମର ପେଡ଼ା ହୁଏ। ଏତେ ପେଡ଼ା ହୁଏ ଯେ ଆପଣ ବିଶ୍ୱାସ କରିପାରିବେନି, ତା ପେଡ଼ା ଗଛରେ ପତ୍ର ବି ଦେଖାଯାଏନି। ଆଉ ମାଙ୍କଡ଼ମାନଙ୍କୁ ସୁବିଧା ହେଉଥିଲା। ତା ପୂର୍ବରୁ ଆମର ଜଣେ ସଦସ୍ୟ ଥିଲେ ମିଟୁ, ଆଉ ସିଏ, ଆଉ ତାଙ୍କ କଥା କହିଲା ବେଳକୁ ତ ଦୁଃଖ ଲାଗୁଛି। ଆଉ ଯାହା ହଉ, ଛାଡ଼ି ଦିଅନ୍ତୁ ତା କଥା। ଆଉ ପେଡ଼ା କଥା କହି ଉପରକୁ ଆସିଲା ପାଇଁ ମାନେ ମିଟୁ ପାଇଁ ତଳକୁ ନେବାକୁ ପଡ଼ିବ, ଆଉ ସେ ତ ନାହିଁ। ଉପରକୁ ଆସିଲା ମାନେ ଆଉ ପେଡ଼ା କଥା କିଛି, ଯାହା ଖାଇବାକୁ ଇଚ୍ଛା ହଉ କି ନ ହଉ, କିନ୍ତୁ ପ୍ରଥମେ ଆସିଲେ ଉପରକୁ ଆଗେ ପେଡ଼ା ଗଛକୁ ଦେଖିଲା ମାନେ ଚାଲ ଦୁଇଟା ମିଟୁ ପାଇଁ ନେଇଯିବା। ଆଉ ମିଟୁ କୁଆଡ଼େ ଗଲା, କ'ଣ ଗଲା, ଆପଣ ମୋ ବ୍ଲଗ୍ ଦେଖି ଜାଣିପାରିଥିବେ। ଆଉ ସେ କଥା ଆଉ କହିବାନି। ମିଟୁ କଥା ବର୍ତ୍ତମାନ ସୁଦ୍ଧା ଏଣ୍ଡ କରିଦେବା, କାହିଁକିନା ମିଟୁ କଥା କହିଲା ବେଳକୁ ଦୁଃଖ ଲାଗୁଛି। ପେଡ଼ା ବନେଇଛି, କିଛି ବି ଖାଇବା ଚାଲନ୍ତୁ ତୋଳିକି। ଏଇଟା କରେଣ୍ଟ ଅଛି କି?
ନା ନା ନା। ନା ନା। ଆ ପୋକ ଗୁଡ଼ା ଅଛି ରେ। ହଁ, ଯୋଉଟା ବେଶୀ ପାଚି ଯାଇଛି ସେଇଟା ପୋକ।
ଛୋଟ ଛୋଟ ହେଇଛି କଣ ପାଇଁ କେଜାଣି? ବହୁତ ବଡ଼ ବଡ଼ ହୁଏ ପେଡ଼ା। ଏଇଠି ଗୋଟେ ଦେଖିଲେ କୋଉଠି ଗୋଟେ ବନେଇକି ଏ ଦେଖିଲେ ଗୋଟେ ବଡ଼ଟେ ହେଇଥିଲା। ଗଛ ପକେଇଲା।
ନା।
ଆମ ଗଛ ପିଜୁଳି କୁନି କୁନି ହେଲେ ଭଲ ଲାଗେ, ଟେଷ୍ଟ ଲାଗେ। ବଡ଼ ବଡ଼ ହୁଏ, ଆଉ ହଉନି କାହିଁ।
ହଁ।
ହଁ ମ୍ୟାଡ଼ାମ, ତମକୁ ଫୋନ କରିଛି, ଉଠାଉନ କାହିଁକି? କକାଙ୍କୁ କହିଲି, ମୁଁ କହିଲି ଝିଅକୁ ଡାକିଦିଅ ଶୋଇଲେ। ଆମ ଗଛ ପିଜୁଳି।
ଆଉ କରିଦେ।
ଆମର ମିସ୍ତ୍ରୀ ବାବୁ ମାନେ ଯୁଦ୍ଧକାଳୀନ ଭିତରେ ପୁରା ଲାଗି ପଡ଼ିଛନ୍ତି କାମରେ। ସରିଯିବ ଆଜି, ସାରିଦେବ ପ୍ରାୟ ରୁମ୍ଟା। ଯେତେ ସ୍ପିଡ଼ରେ ତମେ ନାଇଁ, ସେ ଯେତେ ସ୍ପିଡ଼ରେ କରିଣିରେ ସିମେଣ୍ଟ କାନ୍ଥକୁ ଛାଟୁଛନ୍ତି, ମୁଁ ଭାବୁଛି ଆଜି ସରିଯିବ ପ୍ରାୟ। ବାବୁ ବାଉଲି, ସରିଯିବ ନା?
ଏଇ ବହୁତ ହେଲା ପାଠ ପଢୁଛନ୍ତି।
ଆଁ?
ଏଇ ବହୁତ ହେଲା ପାଠ ପଢୁଛନ୍ତି।
ଓ, ଏତିକି ସିମେଣ୍ଟ ବାଲି ଗୁଳେଇଲା ସେଟା ବନ୍ଦ ହେଇଯିବ ନା? ଓହୋ।
ସାର ସାର ଇଏ ଆଉ ପାଖରେ କୋଉଠି?
ସାର୍ ଆସି କ'ଣ କହିଲେ? ଦେଖ, ଏଇ ରୁମ୍ଟା କେତେ ବଡ଼ ରୁମ୍ଟେ। ଏଇଟା ଲାଟ୍ରିନ୍ ବାଥରୁମ୍ କରିବେ କହୁଛନ୍ତି, ହେଲା। କେତେ ବଡ଼ ରୁମ୍ଟେ, କଣ ଭଲ ଲାଗିବ ନା ଲାଟ୍ରିନ୍ ବାଥରୁମ୍ କଲେ?
ଦେଖିବା କେତେବେଳେ ଯୋଉ ହବ ଯାହା ହବ।
ବଡ଼ ରୁମ୍ ହେଇଛି, ଦେଖିବ ଯାହା କରିବ ଚିନ୍ତା କରିବ।
ଚିନ୍ତା କରି ମୁଁ ଭାବୁଛି ଉପର ଲାଟ୍ରିନ୍ ବାଥରୁମ୍ କରିଦେବା ଦୁଇଟା, ଏଇଟା ଗୋଟେ ରୁମ୍ ବାହାର କରିଦେବା। ଯିଏ ବି ମାନେ ଉପର ଘରେ ରହିଲା, ଉପରକୁ ଯିବେ, କ'ଣ ହେଲା ଅସୁବିଧା? କିଛି ଅସୁବିଧା ନାହିଁ ତ? ଭଲ ହେବନି କି? ମୁଁ ସେ ଭାବୁଛି ଏତେ ବଡ଼ ରୁମ୍ଟାକୁ କ'ଣ ପାଇଁ କନି ଲାଟ୍ରିନ୍ ବାଥରୁମ୍ କରିବ? କଣ ଏଇଟା କେତେରେ କେତେ ଅଛି କହିଲ ବାଲି?
ବଢିଆ କଥା।
ଏଇଟା ଗୋଟେ ଭଲ ରୁମ୍ ବା।
ନା, ଏଇଟା କେତେରେ କେତେ ହବ?
ବାର ବାର ଥିବ ଆଉ।
ବାର ବାର। ସବୁ ଟିକେ ଟିକେ ଖଣ୍ଡିଆ ରଖିଦେଇଛ ଏପଟେ। ଏଟା କାଇଁ? ଏଟା ଚିପିଂ ହେଇନି ମାନେ ଉପରେ କରିବନି ନା କ'ଣ?
ହଁ, ଏଟା ଚିପିଂ ହବ।
ଓ, ଆଜି ହବ। ଆଜି ରାତିରେ ପୁଅ ଚିପିଂ କରିଦେବ କଲା ମାନେ କାଲି ପ୍ଲାଷ୍ଟର ହବ। ତା ମାନେ ନା ଆଜି କରିବ ନା? ବର୍ଷା ପକେଇଲା, ଛାଡ଼ିଗଲା। ଦେଖନ୍ତୁ, ତଥାପି ଜଣାପଡ଼ୁନି ବେଶୀ ଜୋର ନୁହଁ, ତଥାପି ଛିଡ଼ା ହେଲା ମାନେ ଜଣେ ଭିଜିଯିବ। ଆଜ୍ଞା, ଗଛ ଉପରକୁ ଯିମି ନା? ହାଇଠି ଆମ ଦିଦି ଦେଖନ୍ତୁ ସାଙ୍ଗମାନେ, ଆମ ଦିଦି କେଉଁଠି ମୋତେ ଡାକୁଛନ୍ତି ତାଙ୍କ ଘରେ ଛିଡ଼ା ହେଇକି ଦେଖିପାରୁଥିବେ। ଓ ମାଇ ଗଡ୍, ସାବିତ୍ରୀ ଦିଦି ଭଲସେ ଆସୁଛ। ପୁରା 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 ସାବିତ୍ରୀ ଦେଖାଯାଉଛି ହେଲା। ମୋବାଇଲଟା ଟିକେ ସ୍ଥିର ହଉନି, ମାନେ ଭଲସେ ଦେଖାଯାଉଛି ପୁରା। ଓ ପଳେଇଲେ ଲାଜର ଭିତରକୁ। ସାବିତ୍ରୀ, ପେଷ୍ଟ ଆଣିଲୁ ନା ସାବିତ୍ରୀ? ମାନେ ବର୍ଷା ଟିକେ ଅଧିକ ପରିମାଣରେ ବଢ଼ିଲା। ବର୍ଷା ଟିକେ ଜୋର ଜୋର ଧୀରେ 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 ଉପରକୁ ଗଲା। ମୁଁ ଭାବୁଥିଲି ମାର୍କେଟ ଯିବୁ ସାରଙ୍କର ମୋର। ବର୍ଷା ଯଦି କଣ୍ଟିନ୍ୟୁ ହେଲା ଆଉ ଯିବାର ନାହିଁ, ଯଦି କମିଗଲା ତାହେଲେ ଯିବାକୁ ଟିକେ ପଡ଼ିବ, ଅର୍ଜେଣ୍ଟ କାମ ଅଛି ଆଜି। କାହିଁକିନା 10:30ରୁ 4 ଫ୍ରି ହେଇପାରୁନାହାନ୍ତି ନା, ସେଥିଲାଗି ଯେକୌଣସି କାମ 4ଟା ପରେ ଆସିଲେ ଆମେ ଯାଉ। କ'ଣ କରିବା? ଦେଖନ୍ତୁ ସାଙ୍ଗମାନେ, କେତେ ଜୋରେ ବର୍ଷା ହେଉଛି। ସେତେବେଳେ ଦେଖେଇଥିଲି, ସେତେବେଳେ ଜମାରୁ ଜଣାପଡ଼ୁନଥିଲା, ବର୍ତ୍ତମାନ ଦେଖେଇ ଦେଉଛି ଆପଣମାନଙ୍କୁ ଜୁମ୍ କରି। ଆମ ପୋଖରୀ କେତେ ସୁନ୍ଦର ଲାଗୁଛି, ବର୍ଷା ଟିକେ ଟିକେ ପକେଇଲା ବେଳକୁ କେତେ ସୁନ୍ଦର ଲାଗୁଛି, ଜଣାପଡ଼ୁଛି ତ।
ଓ ବାପା, ଜୋରେ ଜୋରେ ପୁରା ପ୍ରବଳ ପ୍ରବଳ ମାତ୍ରା, ପ୍ରବଳ ପ୍ରବଳ ପୁରା ବର୍ଷା ଆରମ୍ଭ ହେଇଗଲା। ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ କେତେ ଜୋରେ ବର୍ଷା ହେଉଛି। ଏତିକି ବାଟ ପର୍ଯ୍ୟନ୍ତ ପାଣି ପଡ଼ୁନାହିଁ। ଏଇ ଛାତଟା ଅଛି ମାନେ ଏତିକି ବାଟ ପର୍ଯ୍ୟନ୍ତ ପାଣି ପଡ଼ୁନି। ଏଣିକି ଛାଟୁ ତ ଏଇଠି ପର୍ଯ୍ୟନ୍ତ ଜଣେ ବସୁଛି, ଉଦା ହେଇପାରିବନି, ଓଦା ହବନି। ଭଲ ଲାଗୁଛି। ଗରମ ଲାଗୁଥିଲା, ବର୍ଷା ଯେମିତି ହେଲା ଟିକେ ଥଣ୍ଡା ଲାଗିଲା। ଆମର ଦେଖନ୍ତୁ ଚାରିପଟେ ଖାଲି ନଡ଼ିଆ ଗଛ, ଏତେ ସାରା ନଡ଼ିଆ ଗଛ ଆପଣମାନେ ଦେଖିପାରୁଥିବେ। ଭାବୁଥିଲି ଯିବା ପାଇଁ ପୁରା ଉପରକୁ, କିନ୍ତୁ ବର୍ଷା ମୋତେ ଯିବାକୁ ଦେଲାନି। ଛାତ ଉପରକୁ ଗଲେ ଆଉ ଟିକେ ଭଲ ଲାଗିବ। ଭିଉ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ବର୍ଷା ହୋଇ ଛାଡ଼ିଲା ପରେ ସେ ମାନେ କ'ଣ ଆକାଶର ଭିଉଟା ସମ୍ପୂର୍ଣ୍ଣ ପ୍ରକାର ଅଲଗା ଦେଖାଯାଏ ନା କ'ଣ ସାଙ୍ଗମାନେ? ଆପଣ ଯେତିକି ପ୍ଲାଷ୍ଟର ହୋଇନି ଦେଖିପାରୁଥିବେ, ସେତିକି କାମ ବାକି ଅଛି। ଅର୍ ସେ ରୁମ୍ଟାରେ ଯେଉଁ ଆଜି ପ୍ଲାଷ୍ଟର କରୁଛନ୍ତି, ସେଇଠି ବି ୱାଲ୍ ଅଧା ଅଧା ପ୍ଲାଷ୍ଟର ହୋଇସାରିଛି। ଏଇ ଦୁଇପଟେ ଦେଖାଯାଉଛି। ମୁଁ ଆପଣଙ୍କୁ ଜୁମ୍ କରିକି ଦେଖାଇ ଦେଉଛି। ଭିତରେ ସେତିକି ସରିଗଲେ ଉପର ଘର ପୁରା କମ୍ପ୍ଲିଟ୍ ପ୍ଲାଷ୍ଟର ହୋଇଯିବ। ଆଉ ସେ ରୁମ୍ରେ ଦେଖାଯାଉନି ମାନେ ମିସ୍ତ୍ରୀମାନେ ଲାଇଟ୍ ଦେଇ କାମ କରୁଛନ୍ତି। ଦେଖାଗଲା ନା? ଦେଖାଗଲା ତ ଲାଇଟ୍ରେ? ଆଉ ଗରମ ତ ଲାଗୁନି। ବର୍ଷା ଟିକେ ହେଇଗଲା, ଆଉ ଗରମ ଲାଗୁନି। କରେଣ୍ଟ ପଳେଇଲା ପୁରା, କରେଣ୍ଟ ପଳେଇଲା, ଇନଭର୍ଟର ଚାଲିଛି। ଖାଲି ଏଇଟା ଆଉ ଏତିକି ବାକି ଅଛି ନା ଘରର କୁହ? ଏଇଟା ଆଉ ଏଇପଟଟା ଏତିକି ବାକି ଅଛି ତ? ଏପଟ ତ ସରିଯାଇଛି ସବୁ। ପୁରା ଅନ୍ଧାର, ଏବେ ତଳକୁ ଯିବା। ଅନ୍ଧାର। ଆମ ଗାଁ ମାର୍କେଟକୁ ଆମେ ତିନି ଜଣ ଯାଇଥିଲୁ। କ'ଣ ଆଣିବାକୁ? କଦଳୀ। ଓ ମ୍ୟାଡ଼ାମ, କିଛି କୁହରେ।
କଣ?
କିଛି। ସନ୍ଧ୍ୟା ହେଇଗଲାଣି, 20 ମିନିଟ୍ ହେଲା ଯାଇଥିଲେ ନା। ଆମ ଗାଁ ମାର୍କେଟକୁ ଆମେ ଯାଇଥିଲୁ।
ଉଡ଼ିଯା ତୁ ଉଡ଼ିଯା।
କ'ଣ ଆଣିବାକୁ?
ଆଜି ଆକାଶଟା ମୋର।
ଆମର ହଁ, କି ଗୀତ!
ରଜ କେମିତି?
ହଁ ସାଙ୍ଗମାନେ, ଆମର ମ୍ୟାଡ଼ାମ ଗୀତ ଗାଉଛନ୍ତି। ତା ଗୀତଟାକୁ ଟିକେ ମାନେ କ'ଣ, ଧୀର ସ୍ଥିର ଲୟ ପ୍ରାଣ ଦେଇକି ଶୁଣିବେ। ଗାଅ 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 ଗାଅ, ବନ୍ଦ କର ନା, ବନ୍ଦ କର ନା। ହଁ ସାଙ୍ଗମାନେ, ଆପଣମାନଙ୍କୁ ଭିଡ଼ିଓ ଦେଖିଲା ପରେ କିପରି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ।
ଆପଣଙ୍କ ସହିତ ସବୁଦିନ ପରି ନେକ୍ସଟ ବ୍ଲଗ୍ରେ ଦେଖା ହେବ। ସେ ପର୍ଯ୍ୟନ୍ତ ରହିଲି, ଗୁଡ୍ ବାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।